ଗୌରବ। ବାଲିପାଟଣା ଥାନା ଜାହାଙ୍ଗିରପାଟଣାରେ ଘଟିଛି ଏକ ମରଣାତ୍ମକ ଘଟଣା। ବକେୟା ଟଙ୍କା ମାରିବା ଘଟଣାକୁ କେନ୍ଦ୍ର କରି ଦୁଇ ଜଣ ଆହତ ହୋଇଛନ୍ତି। ଏହି ଗୋଷ୍ଠୀ ସଂଘର୍ଷରେ ଜାହାଙ୍ଗୀରପାଟଣାର ଗାଁର ପ୍ରଶାନ୍ତ ବେହେରା, ପ୍ରକାଶ ବେହେରା, ମଣ୍ଟୁ ବେହେରା, ଲିଟୁ ବେହେରା ଏବଂ ଗଡ଼ଚାରିପଡ଼ା ଗାଁର ଜୟ ପାତ୍ର, ପ୍ରଶାନ୍ତ ପାତ୍ର, ମାନସ ପାତ୍ର, ସୁଶାନ୍ତ ପାତ୍ର, ମନୋଜ ପାତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ମେଡିକାଲରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଗୋଟିଏ ପରିବାରରୁ ତିନି ଜଣଙ୍କ ମଧ୍ୟରୁ ଜଣଙ୍କର ସାମାନ୍ୟ କ୍ଷତାକ୍ତ ହୋଇଥିଲା ବେଳେ ଅନ୍ୟ ଜଣଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ଅନ୍ୟ ଜଣଙ୍କର ହାତରେ ଖଣ୍ଡା ଚୋଟ ବାଜିବାରୁ ପାପୁଲିଟି ଛିଡ଼ି ଅକାମୀ ହୋଇଯାଇଛି। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ସେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେବା ପାଇଁ ଚାହୁଁଥିଲେ, କିନ୍ତୁ ଉକ୍ତ ଘରୋଇ ହସ୍ପିଟାଲର ଉଚ୍ଚ ପଦସ୍ଥ ଅଧିକାରୀମାନେ ତାଙ୍କ ସହ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାକ୍ଷାତ କରିବା ପାଇଁ ବାରଣ କରିଥିଲେ। ତେବେ ଆକ୍ରମଣ କରିଥିବା ଦୁର୍ବୃତ୍ତମାନେ ମେଡିକାଲ ସହ ବୁଝାମଣା କରି ଉକ୍ତ ଘଟଣାକୁ ଚାପିଦେବା ପାଇଁ ଉଦ୍ୟମ କରୁଛନ୍ତି। ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ନେଇ ପୀଡ଼ିତଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ତେବେ ଅନ୍ୟ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଗ୍ରାମ ବଡ଼ଚାରିପଡ଼ା, ପୋଷ୍ଟ ବନମାଳୀପୁର, ଥାନା। ଆଜ୍ଞା, ମୁଁ କିଛି ଜାଣିନି, ଛୋଟ ପିଲା, ସିଏ କ'ଣ ହେଇଛି ବଚସା ମୁଁ ଜାଣିନି। ସକାଳୁ ମୁଁ ଗଲାବେଳେ ମୋତେ ସଂଘବଦ୍ଧ ଭାବରେ ଆକ୍ରମଣ କଲେ। ମୁଁ ଯେତେବେଳେ ରକ୍ତାକ୍ତ ହେଇକି ପଡ଼ିଥିଲି, ମୋର ଦୁଇ ଭାଇ ଯାକ, ଦୁଇ ଭାଇ ମୋର ଗୋଟେ ପୁତୁରା, ତିନି ଜଣ ଯାକ ଯାଇକି ମୋତେ ଉଦ୍ଧାର କରିବା ପାଇଁ ଯେତେବେଳେ ଗଲେ, ତାଙ୍କୁ ସଂଘବଦ୍ଧ ଭାବରେ କୁରାଢ଼ୀ, କଟୁରୀ, ତରୁଆଲ, ଖଣ୍ଡା ଏଥିରେ ଧରିକି ସିଏ ଆକ୍ରମଣ କଲେ। ଜଣେ ଅବିକା ମେଡ଼ିକାଲରେ ପଡ଼ିଛି, ଆଉ ଦୁଇ ଜଣ, ଆଉ ଗୋଟେ 6 ନମ୍ବରରେ ପଡ଼ିଛି। ମୁଁ ବର୍ତ୍ତମାନ ଏ ଅବସ୍ଥା। ବର୍ତ୍ତମାନ ପ୍ରତିନିଧି ମାଧ୍ୟମକୁ ଜଣାଇବା ହେତୁ ପ୍ରତିନିଧିମାନେ ଆସିଲେ। ତେଣୁକରି ମେଡ଼ିକାଲ କର୍ତ୍ତୃପକ୍ଷକୁ, ମେଡ଼ିକାଲକୁ ଯେତେବେଳେ ଆମେ ଯିବାକୁ ଚାହିଁଲୁ, ମେଡ଼ିକାଲ କର୍ତ୍ତୃପକ୍ଷ ବି ମେଡ଼ିକାଲ ଭିତରେ ପୁରେଇବାକୁ ଚାହୁଁନାହାନ୍ତି ଏବଂ ପୋଲିସମାନଙ୍କର, ପୋଲିସ ପ୍ରଶାସନର ମାନେ ସମ୍ପର୍କ କିଛି ନାହିଁ ଏମାନେ, ଏବଂ ପୋଲିସ ପ୍ରଶାସନ ସେମାନଙ୍କୁ ବିନା ଇଏରେ ଛାଡ଼ି ଦେଇଛି। ମୁଁ ବର୍ତ୍ତମାନ ପୋଲିସ ପ୍ରଶାସନ ଉପରେ ଯାଇପାରିବି? ମେଡ଼ିକାଲ କର୍ତ୍ତୃପକ୍ଷ ମୋତେ ଅବିକା ଛାଡ଼ୁନାହାନ୍ତି ଭିତରକୁ। ମୋ ଭାଇ କେମିତି ଅଛି, କ'ଣ ଅଛି, ମୁଁ ଦେଖିବାକୁ ଚାହୁଁଛି, କିନ୍ତୁ ସେମାନେ ମୋତେ ଛାଡ଼ୁନାହାନ୍ତି। ଦାୟୀ କରିବି ମେଡ଼ିକାଲ କର୍ତ୍ତୃପକ୍ଷ ନଚେତ ପୋଲିସ କର୍ତ୍ତୃପକ୍ଷ। ତାଙ୍କୁ ଆଣିକି ଅବିକା ବର୍ତ୍ତମାନ ଜଣଙ୍କର ହାତ ଖଣ୍ଡି, ଜଣଙ୍କର ପେଣ୍ଡା, ଜଣଙ୍କର ମୁଣ୍ଡ, ଆଉ ମୋର ଅବସ୍ଥା ଏଇଆ। ମୁଁ ଏଠି ଆଉ କାହାକୁ କ'ଣ କହିବି? ପ୍ରତିନିଧିମାନେ ବି ଯଦି କହୁଛି, ସେମାନେ ବି କହୁଛନ୍ତି ଡିସଚାର୍ଜ କରିଦେବା ପାଇଁ। ଏଠି ଆଉ ମୁଁ ଆଉ କାହାକୁ କ'ଣ କହିବି? ଯଦି ଆମର ପ୍ରତିନିଧି ନାହିଁ, ସମାଜ ନାହିଁ, ମାନବିକତା ନାହିଁ, ଏଠି ଆଉ ମୁଁ କାହାକୁ କ'ଣ କହିବି? ନାଇଁ ଆଜ୍ଞା, ମୁଁ ଆଜ୍ଞା ନିଜେ ମୋ ତିନି ଭାଇଙ୍କୁ ଯେଉଁ ମାନେ ତିନି ଭାଇ ନୁହଁ, ଚାରି ଭାଇ, ମୋ ପୁତୁରା ବି ଅଛି, ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି।
ମନୋଜ ପାତ୍ର ଆଜ୍ଞା।
ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କର ଆପଣ କ'ଣ ହେବେ?
ଭାଇ ହେବି। ଆଉ
ଆକ୍ଚୁଆଲି ଘଟଣାଟି କ'ଣ ହେଇଥିଲା?
ଘଟଣା ଆଜ୍ଞା, କାଲି ଛୋଟ ପିଲାଙ୍କ ଭିତରେ କ'ଣ କଳି ଝଗଡ଼ା କାଲି ହେଇଥିଲା। ହେଲା ପରେ ସେମାନେ ସଂଘବଦ୍ଧ ହେଇକି ଆଉ ବଡ଼ ଭାଇକୁ ସକାଳେ ଆଟାକ୍ କରି ମାରିବା ପାଇଁ ପୁରା ଚେଷ୍ଟା କଲେ। ଇଏ ଦୁଇ ଭାଇ ଯେମିତି ହେଲେ ବଡ଼ ଭାଇ ବାଡ଼ଉନ୍ତି, ଦୁଇ ଭାଇ ଗଲାବେଳକୁ ସେ 5-7 ଜଣ ଖଣ୍ଡେ ହାଣିକି ଆମ ଗାଁରୁ 6 ଜଣଙ୍କୁ ହାଣିକି ସବୁ ଖଣ୍ଡ ଖଣ୍ଡ କରିଦେଇଛନ୍ତି, ହାତ ଫାତ ଛିଣ୍ଡେଇ ଦେଇଛନ୍ତି ସବୁ ହାଣିକି। ଆଉ ଏପର୍ଯ୍ୟନ୍ତ କୌଣସି ଆରେଷ୍ଟ ହେଇନାହାନ୍ତି, କିଛି ନାହିଁ। ଆମେ ଏଫଆଇଆର୍ ଦେଇଛୁ ଥାନାରେ, କୌଣସି ପୋଲିସର ବି ଆକ୍ସନ୍ ନାହିଁ। 6 ଜଣକୁ 6 ଜଣ ଯାକ କିଏ 6 ନମ୍ବର ଅଛି, କିଏ କଟକରେ ଅଛି, କିଏ ପ୍ରାଇଭେଟ୍ ହସ୍ପିଟାଲରେ। ଦୁନିଆ ପଇସା ଖର୍ଚ୍ଚ, ଦୁନିଆ ହାତ ଫାତ ଖଣ୍ଡି, କାହାର ଗୋଡ଼ ଖଣ୍ଡ, କାହାର ହାତ ଖଣ୍ଡ। ଏପର୍ଯ୍ୟନ୍ତ କୌଣସି ଆରେଷ୍ଟ ନାହିଁ, କିଛି ନାହିଁ। ପ୍ରଶାସନର କିଛି ଆକ୍ସନ୍ ନାହିଁ ଏପର୍ଯ୍ୟନ୍ତ।
ଯେ ଆପଣଙ୍କୁ କୋଉ ଜାଗାରେ କମ୍ପ୍ଲେନ୍, କୋଉ ଜାଗାରେ କରିଛନ୍ତି?
ଆଜ୍ଞା, ବାଲିପାଟଣା ଥାନାରେ ଆଇଆଇସି, ବାଲିପାଟଣା ଆଇଆଇସିଙ୍କୁ ଏଫଆଇଆର୍ ଦିଆହେଇଛି।
ସେ କ'ଣ କହିଛନ୍ତି ଏ ବିଷୟରେ କହିବେ?
ଆଇଆଇସି ନିଜେ ଆସିଥିଲେ, ଭିଜିଟ୍ ଆସିଥିଲେ। ଆମକୁ କହିଲେ ଯେ ଆଉ ପରବର୍ତ୍ତୀ ଗଣ୍ଡଗୋଳ କରନ୍ତୁନି, ଆମେ ତାର ଉପରେ ଆକ୍ସନ୍ ନେବୁ। ଆମେ କହିଲେ ଆଜ୍ଞା, 6 ଜଣଙ୍କୁ ହଣା ହେଇଛି, ଏପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି, ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି, ଆଉ କ'ଣ ଆକ୍ସନ୍ ନେବେ ଆପଣ? ମରିଥିଲେ।
ମେଡ଼ିକାଲରେ ଯେଉଁ ପେସେଣ୍ଟ ଅଛନ୍ତି ସେଟା କୋଉ ମେଡ଼ିକାଲରେ ଅଛନ୍ତି, କ'ଣ ସେ କ'ଣ ଚାହୁଁଛନ୍ତି କୁହନ୍ତୁ?
ମେଡ଼ିକାଲରେ ଆଜ୍ଞା ଜଣଙ୍କର ହାତ ଗୋଟେ ପୁରା ଛିଣ୍ଡି ଯାଇଛି, ଗୋଟେ ବା ଲେଫ୍ଟ ହ୍ୟାଣ୍ଡଟା ଶ୍ରୀ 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 ବରଦା ହସ୍ପିଟାଲରେ ଅଛି। ତାର ହାତ ଗୋଟେ ପୁରା ଛିଣ୍ଡି ଯାଇଛି, ତାକି ଗୋଟେ ଟିକେ ନାକୁ ଚମଡ଼ା ଲାଗିଛି ଖାଲି, ସେଇଟା ସର୍ଜରୀ ହେବ ଠିକ୍। ପାରାଲିସିସ୍ ହେଇଗଲାଣି ତା ଆଙ୍ଗୁଠି ଗୁଡ଼ା। ହସ୍ପିଟାଲରେ କିଛି ସୁବିଧା ନାହିଁ। ପଇସା ପାଇଁ ଆମେ ଅପେକ୍ଷା କରୁଛୁ। ପଇସା ଡିପୋଜିଟ୍ କଲେ ଅପରେସନ୍ ହେବ, ପଇସା ଡିପୋଜିଟ୍ ଏପର୍ଯ୍ୟନ୍ତ ବି ହେଇପାରିନି।
ହସ୍ପିଟାଲ କର୍ତ୍ତୃପକ୍ଷ ଆପଣ କ'ଣ କହୁଛନ୍ତି?
ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି ପଇସା ଦେଲେ ହେବ, ନହେଲେ ଡିସଚାର୍ଜ କରି ନେଇଯାଅ। ଆଜ୍ଞା।
ୟା ବିଷୟରେ ଆପଣ ଆଉ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତ ତାଙ୍କୁ ଯେଉଁମାନେ କେସ୍ କରିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ, ପ୍ଲସ୍ ଆମକୁ କ୍ଷତିପୂରଣ ମିଳୁ।
ପରିଚୟ କଳ୍ପନା ପରିଡ଼ା।
ଆଉ ସେ ଭାଇଙ୍କର, ମୋ ଭାଇ, ସିଏ ସାନ ଭାଇ, ତାଙ୍କୁ ପାଟିତୁଣ୍ଡ ହେଇକି କ'ଣ ବାଡ଼ିଆ ପିଟା ହେଇକି ତାକୁ ହାଣି ଦେଇଛନ୍ତି। ଦୁଇଟା ଭାଇକି ହାଣିକି ବଡ଼ ଭାଇକି ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି। ତାପରେ ଯେହେତୁ ଏଠି ମେଡ଼ିକାଲ ଆସିଛନ୍ତି, ଆମେ ଦେଖିକି ଫଟୋ ଉଠିବାକୁ ଚେଷ୍ଟା କଲାବେଳକୁ ଆମକୁ ବାହାର କରିଦେଉଛନ୍ତି। କହୁଛନ୍ତି ଯାଅ ତୁମେ ଏତିକି ଟଙ୍କା ଆମାଉଣ୍ଟ ଡିପୋଜିଟ୍ କଲେ ଆଉ ଆମେ ରଖିବୁ, ନହେଲେ ନାହିଁ ବାହାର କରିଦେବୁ ପେସେଣ୍ଟକୁ।
କେବେଠୁ ହେଲାଣି, କେମିତି ହେଲାଣି?
ଇଏ ମାନେ ମୁଁ ତ ଜାଣିନି, ମୁଁ ଶାଶୁଘର ଝିଅ, କିନ୍ତୁ ସକାଳୁ ମୁଁ ଶୁଣା ପାଇଲି। ସକାଳୁ ଉଠିକି ମାନେ ଆମେ ଆସିଛୁ ସେମିତି, ଖାଅ ନାହିଁ ପିଅ ନାହିଁ, ଏପର୍ଯ୍ୟନ୍ତ ହେଲାଣି ବି କିଛି ଖାଇବାକୁ ନାହିଁ, କିଛି ନାହିଁ।
ଆପଣଙ୍କ ଭାଇଙ୍କ ଟ୍ରିଟମେଣ୍ଟ ଏଠି ଦଉଛନ୍ତି ନା ଦଉନାହାନ୍ତି?
ଭାଇଙ୍କ ଟ୍ରିଟମେଣ୍ଟ ଆମେ ଆସିଲା ବେଳକୁ ଭାଇଙ୍କ ପାଖରେ କେହି ନଥିଲେ, କେବଳ ବ୍ୟାଣ୍ଡେଜ୍ ହେଇଛି। ସେ କେଉଁଠି ବ୍ୟାଣ୍ଡେଜ୍, ତିନିଟା ହସ୍ପିଟାଲ ଡେଇଁକି ଏଠିକି ଆସିଛି। ସେ କେଉଁଠି ହେଇଛି ଆମେ ଜାଣିନୁ। ମୁଁ ତ ଏବେ ସକାଳୁ ଆସିଛି ଯେ ଖାଅ ନାହିଁ ପିଅ ନାହିଁ କିଛି ନାହିଁ ଏପର୍ଯ୍ୟନ୍ତ।
କଣ କହୁଛନ୍ତି ଯେତେବେଳେ
ସେ ଭାଇ ପାଟି ଇଠା ଇଠା ହେଇଯାଉଛି, କିଛି ବି ଆମ କଥା
ଆପଣଙ୍କ ଭାଇଙ୍କ ପାଖରେ ଯୋଉ ଡକ୍ଟର ପହଞ୍ଚୁଛନ୍ତି କି
ସେ କହୁଛନ୍ତି 5ଟାରେ ଅପରେସନ୍, ଆସିକି ଏତେବେଳ ହେଲାଣି ଅପରେସନ୍ ନାହିଁ କିଛି ନାହିଁ। କହୁଛନ୍ତି ଆମାଉଣ୍ଟ ଡିପୋଜିଟ୍ କର, ନହେଲେ ଆମେ ରିଟର୍ଣ୍ଣ କରିଦେବୁ।
ଆପଣ ଏ ବାବଦରେ କାହାକୁ ଅଭିଯୋଗ କଲେଣି?
ନାଇଁ ସାର୍।
ଭୁବନେଶ୍ୱରରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।